ଆଜି 2021 ମସିହା ଅଗଷ୍ଟ ମାସ 20 ତାରିଖ, ଶୁକ୍ରବାର, ସିଂହ ମାସ 4 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର। ଆୟୁଷ୍ମାନ ଯୋଗ ଦିବା 3ଟା 30 ମିନିଟ୍ ଗତେ ସୌଭାଗ୍ୟ ଯୋଗ, କୈଳବକରଣ ସକାଳ 9ଟା 51 ମିନିଟ୍ ଗତେ ତୈତିଲିକରଣ। ବିଛା, ଧନୁ, ମୀନ ରାଶିର ଘାତବାର, ସିଂହ ରାଶିର ଘାତଚନ୍ଦ୍ର। ବାଇଗଣ ନ ଖାଇଲେ ଭଲ। ରାତି 8ଟା 50 ମିନିଟ୍ ପରେ ବିରି ଜାତୀୟ ଦ୍ରବ୍ୟ ନ ଖାଇଲେ ଭଲ। ଶ୍ରାଦ୍ଧ ତର୍ପଣ ତ୍ରୟୋଦଶୀର ଏକାଦଶୀଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ଦିବା 10ଟା 15 ମିନିଟରୁ ଦିବା 11ଟା 49 ମିନିଟ୍। ପର୍ବଦିନ ଶିବ ପ୍ରଦୋଷ ବ୍ରତ। ମୀନ ରାଶି, ଆଜି ଆପଣଙ୍କ ଶରୀର ଭଲ ରହିବ। ଆଜି ଘରୁ ଆପଣ ଯଦି ବା ସକାରାତ୍ମକ ସ୍ଥିତିରେ ବାହାରିବେ, ତଥାପି କୌଣସି ମୂଲ୍ୟବାନ ବସ୍ତୁ ଚୋରି ହେବ ଯୋଗୁଁ ଆପଣଙ୍କ ମାନସିକ ଅବସ୍ଥା ବିଗିଡ଼ିଯିବ। ବନ୍ଧୁବାନ୍ଧବଙ୍କ ପାଖକୁ ଗୋଟେ ଛୋଟ ଯାତ୍ରା ଆପଣଙ୍କୁ ଦୌଡ଼ାଦୌଡ଼ି ଭରା ଦିନରେ ଆରାମ ଓ ଶାନ୍ତି ଦେବା ପରି ପ୍ରମାଣିତ ହେବ। ସମ୍ଭାଳିକି ବନ୍ଧୁମାନଙ୍କ ସହିତ କଥା ହୁଅନ୍ତୁ, କାରଣ ଆଜି ଦିନରେ ବନ୍ଧୁତା ହଜେଇ ବସିବାର ସମ୍ଭାବନା ଅଛି। ଆଜି ନିଜ କାମ ନିଜେ କରିବାକୁ ଚେଷ୍ଟା କରନ୍ତୁ, ଆଉ କାହାଠୁ ସାହାଯ୍ୟର ଆଶା ରଖନ୍ତୁ ନାହିଁ, ନହେଲେ ନିରାଶ ହୋଇପାରନ୍ତି। ପର ଉପକାର ଓ ସାମାଜିକ କାର୍ଯ୍ୟ ଆଜି ଆପଣଙ୍କୁ ଆକର୍ଷିତ କରିବ। ଯଦି ଆପଣ ଏମିତି ହିଁ ଉତ୍ତମ କାର୍ଯ୍ୟରେ ସମୟ ଦେବେ, ତାହେଲେ ଅତି ସକାରାତ୍ମକ ପରିବର୍ତ୍ତନ ଆଣିପାରନ୍ତି। ଆପଣ ଓ ଆପଣଙ୍କ ଜୀବନସାଥୀ ମଧ୍ୟରେ କୌଣସି ଅଜଣା ଲୋକ କାରଣରୁ ଯୁକ୍ତିତର୍କ ହୋଇପାରେ।